ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଖାତା ଦେଖିବା ପାଇଁ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ। କରୋନା ଭୟ ଥିବାରୁ ଖାତା ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଖାତା ଦେଖା ଆରମ୍ଭ ହୋଇଯିବ ଏବଂ ସେଥିପାଇଁ ଅନେକ ପ୍ରକାରର ସତର୍କତାମୂଳକ ବ୍ୟବସ୍ଥା କରାଯାଇଛି, ପଦକ୍ଷେପ ନିଆଯାଇଛି। କ'ଣ ସବୁ ସେ ସତର୍କତାମୂଳକ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ମଧୁସ୍ମିତା, ଆସନ୍ତାକାଲିଠାରୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ବା ପରୀକ୍ଷାର ଖାତା ଦେଖା ଆରମ୍ଭ ହେଉଛି ଏବଂ ସାଧାରଣତଃ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଖାତା ଦେଖାରେ ନିୟୋଜିତ ହୋଇଛନ୍ତି ବା ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି, ତାଙ୍କ ଅଭିଭାବକ ସେମାନେ ଚିନ୍ତାରେ ଅଛନ୍ତି। ଯେହେତୁ କରୋନା ପାଇଁ ସ୍କୁଲ, କଲେଜ ଏବଂ ମଲ୍ ସବୁ ସ୍ଥାନରେ ବନ୍ଦ ରହିଛି, ତେଣୁ ଖାତା ସଠିକ୍ ସମୟରେ ଦେଖା ହେବ ଏବଂ ରେଜଲ୍ଟ ଠିକ୍ ସମୟରେ ବାହାରିବ କି ନାହିଁ। କିନ୍ତୁ ଆମେ ଏଠି ସୂଚନା ଦେବାକୁ ଚାହୁଁଛୁ ଯେ ଖାତା ସଠିକ୍ ସମୟରେ ଦେଖାହେବ। ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା, କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ସଠିକ୍ ସମୟରେ ଖାତା ଦେଖା ହେବ ଏବଂ ରେଜଲ୍ଟ ବାହାରିବ?
ଖାତା ଦେଖା ଆମର ସିଡ୍ୟୁଲ୍ ଅନୁସାରେ ଆରମ୍ଭ ହେବ। ସବୁ ପ୍ରସ୍ତୁତି ହେଇଯାଇଛି ତା ପାଇଁ ଏବଂ ଖାତା ଦେଖା ଯଦି ଚାଲିଲା କଣ୍ଟିନ୍ୟୁଅସଲି, ଆମର ଟାଇମ୍ରେ ବି ରେଜଲ୍ଟ ବାହାରିବ।
ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଟାଇମିଂରେ କିଛି ପରିବର୍ତ୍ତନ ହେଉଛି? ଏତେ ଲୋକ ଯେତେବେଳେ ଏକାଠି ଆସିବେ ଗୋଟେ କେନ୍ଦ୍ରକୁ, ତ ଅସୁବିଧା ନିଶ୍ଚିତ ହେବ।
ଟାଇମିଂରେ ବିଶେଷ ପରିବର୍ତ୍ତନ ହେଇନି। ଆମେ ଖାଲି ଫେଜ୍ ୱାଇଜ୍ ଆମର ଯେଉଁମାନେ ଏଭାଲୁଏଟରମାନଙ୍କୁ ଫେଜ୍ ୱାଇଜ୍ ଡାକୁଛୁ। ଯେମିତି ନର୍ମାଲି 10ଟାରୁ 5ଟା 4ଟା ପର୍ଯ୍ୟନ୍ତ ଦେଖା ହେଉଥିଲା, ସେଇଟାକୁ ଆମେ ଟିକେ ଫେଜ୍ ୱାଇଜ୍ ଡିଭାଇଡ଼ କରିଦେଇଛୁ। 8:30ରେ ଆସିବେ ଗୋଟେ ଗ୍ରୁପ୍, ସେମାନେ 2:30ରେ ଚାଲି ଯାଇପାରିବେ। ତାପରେ 9:30ରେ ଆଉ ଗୋଟେ ଗ୍ରୁପ୍ ଆସିବେ, ସେମାନେ 3:30ରେ ଚାଲିଯିବେ। ତାପରେ 10:30ରେ ଆଉ ଗୋଟେ ଗ୍ରୁପ୍ ଆସିବେ। ଏଗୁଡ଼ା ସବଜେକ୍ଟ ୱାଇଜ୍ ଡିଭାଇଡ଼ କରାହେଇଛି। ସେମାନଙ୍କର ସରିବ ଆରାଉଣ୍ଡ 4:30ରେ। ସୋ ଗୋଟେ ଟାଇମ୍ରେ ବେଶୀ ଲୋକ ରହିବେନି, ତାକୁ ଆଖିରେ ରଖିକି ଏମିତି ଫେଜ୍ ୱାଇଜ୍ ଆମେ ଇଭାଲୁଏଟରମାନଙ୍କୁ ଆରମ୍ଭ କରିବା ପାଇଁ କହିବୁ ଏବଂ ଅବଭିୟସଲି ସରିବ ବି ସେ ଅନୁସାରେ।
ସରକାରଙ୍କ ଗାଇଡଲାଇନ୍ ନେଇକି ସବୁ ପ୍ରକାର ବ୍ୟବସ୍ଥା?
ସବୁ ପ୍ରକାର ଆମେ DO ମାନଙ୍କୁ କହିଛୁ। ଆମର ଯେଉଁ ଆଡ଼ଭାଇଜରୀ ଅଛି, ହେଲ୍ଥ ଡିପାର୍ଟମେଣ୍ଟ ଯେଉଁ ଇସ୍ୟୁ କରିଛନ୍ତି, ତାକୁ ସବୁ ପରୀକ୍ଷା କେନ୍ଦ୍ରରେ ତାକୁ କାନ୍ଥରେ ଲଗେଇ ରଖିବା ପାଇଁ, ଯେମିତି ତାକୁ ଷ୍ଟ୍ରିକ୍ଟଲି ଫଲୋ ହେବ। DO ମାନଙ୍କୁ ସେଇଟା ସୁପରଭାଇଜ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ।
ପରୀକ୍ଷକଙ୍କ ଭିତରେ ଡିଷ୍ଟାନ୍ସ କେତେ ରହିବ?
ହଁ, ସେମାନେ ଯେମିତି ନର୍ମାଲ ଡିଷ୍ଟାନ୍ସ ଆମକୁ କୁହାହେଉଛି, ଆଟଲିଷ୍ଟ 1 ମିଟର ଗ୍ୟାପ୍ରେ ସେମାନେ ବସିବା ପାଇଁ କୁହାହେଇଛି।
ଏବଂ ତା ସହିତ ସାନିଟାଇଜର ଏବଂ ଅନ୍ୟ ଜିନିଷ ଯୋଗାଇ ଦିଆଯାଉଛି?
ଟେବୁଲ ସର୍ଫେସ୍ ଏସବୁ ସାନିଟାଇଜ କରିବା ପାଇଁ ତାଙ୍କୁ ଦିଆହେଉଛି। ସୋପ୍ ବି ତାଙ୍କୁ ପ୍ରୋଭାଇଡ଼ କରାଯିବ। ସେମାନେ ହାତ ବାରମ୍ବାର, ଯେମିତି ଇନଷ୍ଟ୍ରକ୍ସନ୍ ହେଉଛି ବାରମ୍ବାର ହାତ ଧୋଇବା ପାଇଁ, ସେ ଜିନିଷ କରିବା ପାଇଁ ସୋପ୍ ବି ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ।
କେତେ ପରୀକ୍ଷକ, କେତେ ଖାତା?
ଆମର 16,000ରୁ ଅଧିକା ପରୀକ୍ଷକ ଭାଲୁଏସନରେ ପାର୍ଟିସିପେଟ୍ କରୁଛନ୍ତି ଆଉ 61ଟି ଏଭାଲୁଏସନ୍ ସେଣ୍ଟରରେ।
61। ଏବଂ ଆମେ ଏକ୍ସପେକ୍ଟ କରିବା କେବେ ସୁଦ୍ଧା, ଯେମିତି ପୂର୍ବ ବର୍ଷ ବାହାରିଥିଲା ସେଇ ସମୟରେ ବାହାରିଯିବ?
ହଁ, ଆମର ନର୍ମାଲ ସିଡ୍ୟୁଲ୍ ଅନୁସାରେ ଆମର ରେଜଲ୍ଟ ବାହାରିଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ରାମାଶିଷ ହାଜରା, ଯିଏକି ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଅଛନ୍ତି ଏବଂ ସେ ଯାହା ସୂଚନା ଦେଉଥିଲେ ଯେ କୌଣସି ପ୍ରକାର ସନ୍ଦେହ ଉପୁଜିବା ଉଚିତ ନୁହଁ ଯେ ଖାତା ଦେଖା ହେବ କି ନାହିଁ। ଯେଉଁମାନେ ଇଭାଲୁଏଟର ଅଛନ୍ତି, ସେମାନେ ସଠିକ୍ ସମୟରେ ଆସି ସେ ଖାତା ଦେଖିବେ ଏବଂ DO ମାନଙ୍କୁ, 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କୁ, ଜିଲ୍ଲାର DOଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ଏବଂ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁମାନେ ଖାତା ଦେଖିବେ ଇଭାଲୁଏଟର, ତାଙ୍କ ଭିତରେ ଅତି କମ୍ରେ 1 ମିଟର ଡିଷ୍ଟାନ୍ସ ରହିବ ଏବଂ 8:30ରେ ଗୋଟେ ଗ୍ରୁପ୍, 9:30ରେ ଗୋଟେ ଗ୍ରୁପ୍, 10:30ରେ ଗୋଟେ ଗ୍ରୁପ୍, ଏଇଭଳି ଟାଇମିଂ କରିଦିଆଯାଇଛି, ଯାହାଫଳରେ କି ଗୋଟିଏ ସ୍ଥାନରେ ଏକତ୍ରିତ ହେବାର କୌଣସି ଆବଶ୍ୟକତା ନାହିଁ। ଏବଂ ରୁମ୍ ସାମ୍ନାରେ ଯେଉଁ ଏଭାଲୁଏସନ୍ କେନ୍ଦ୍ର ରହିଛି, ରୁମ୍ ସାମ୍ନାରେ କିଏ କେଉଁ ହଲ୍ରେ ବସି ଖାତା ଦେଖିବେ, ସେମାନଙ୍କ ନାଁ ମଧ୍ୟ ସଠିକ୍ ଭାବରେ ଲେଖାଯାଇଥିବ। ତେଣୁ ଏଇ ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତେ ଖାତା ଦେଖିବା ପାଇଁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଓକେ, ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।
ମଧୁସ୍ମିତା।
କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।